ଆଜି ହେଉଛି ଆମର ଏକ ବାର, ମାନେ ଶ୍ରାବଣ ମାସ ସୋମବାର। ଆମେ କାଲି ପାଣି ଢାଳିବା ପାଇଁ ଯିବୁ। ତ ଆଜି ରବିବାର ହେଉଛି ଆମର ଏକ ବାର। ଆଜି ସବୁ ଅରୁଆ ଅନ୍ନ ଆମେ ଖାଇବୁ। ଆଉ ଏବେ ମୁଁ ପାଣି ଛଡ଼େଇକି ଖାଇକି ଆସିଲି, ବେଲପତ୍ର ଆଉ କଦଳୀ ଭୋଗ ଯେଉଁ ଲଗେଇଥିଲି ଖାଇକି ଆଇଲି। ଆଉ କିଛି ସମୟ ପରେ ଆମେ ରୋଷେଇ ଆରମ୍ଭ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସବୁ କ'ଣ ରୋଷେଇ ଆଜି କରିବି। ଏବେ ମୋର ଝିଅର କିଛି କାମ କରିବାର ଅଛି, ମୋତେ ଟିକେ ମାଲିସ କରିବାର ଅଛି ସକାଳୁ ସକାଳୁ। ତ ମୁଁ ମାଲିସ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ। ଝିଅ ଏବେ ଶୋଇପଡ଼ିଲା। ତ ଏବେ ରୋଷେଇ ଆରମ୍ଭ ହେବ। ତଳେ ଆମର ଭାତ ବସିଛି, ଅରୁଆ ଭାତ ହେବ ଆଉ ଡାଲି ହେବ, ଆଳୁ ବି ସିଝା ହେବ, ଆଳୁ ଭର୍ତ୍ତା କରିବି। ଆଉ ଆଳୁ ବି ସିଝେଇକି ଆମର ଆଳୁ ଭର୍ତ୍ତା କରିବି ଆଉ ଗୋଟେ ଭଜା କରିବି। ତ ଝିଅ ଏବେ ଶୋଇପଡ଼ିଲା, ଏବେ ରୋଷେଇ କାମ ଆରମ୍ଭ ହେବ। ଅରୁଆ ଭାତ ଯେହେତୁ ହେବ, ଡାଲିଟା ହେବ ଆଉ ଆଳୁ ଭର୍ତ୍ତା କରିବି ଆଉ ହେଲା ଭଜା ବି କରିବି ଆଜି। ଭଜା ଆମର ଅମୃତଭଣ୍ଡା ଆଳୁକୁ ଜିରା ଗୁଣ୍ଡ ଦେଇକି ଭଜା କରିବି। ତ ଚାଲନ୍ତୁ ଆରମ୍ଭ କରିବା। କାଲି ରାତିରେ ଜୋରରେ ବର୍ଷା ହେଇଥିଲା। ଏବେ ଦେଖନ୍ତୁ ସକାଳୁ ସକାଳୁ କାଉଁଳେଇଛି, ଜମା ଖରା ବି କରୁନି। ଆଜି ବି ବର୍ଷା ହେଇପାରେ, ଗୁଳୁ ଗୁଳୁ ହେଉଛି, ବର୍ଷା ହେଇନି କିନ୍ତୁ ଜୋରରେ ଗରମ ଲାଗୁଛି। କିନ୍ତୁ କାଉଁଳିଆ କରିଛି, ଖରା ଏତେ ହେଇନି, କିନ୍ତୁ ଗରମ ଜୋରରେ ଲାଗୁଛି। ଦେଖନ୍ତୁ, ମୁଁ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏଇଟା ହେଲା ସୋଲା ଡାଲି। କାଲି ହରଡ଼ ଡାଲି ଆମର ଡାଲମା ହେଇଥିଲା, ସେଥିପାଇଁ ମୁଁ ଆଜି ସୋଲା ଡାଲି କରୁଛି। ଆଉ ଏଠି ଡାଲି ପାଇଁ କିଛି ଆଳୁ ମୁଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଆଳୁ ପକାଇବା, କାରଣ ସୋଲା ଡାଲିଟା ଖାଲି କଲେ ଭଲ ଲାଗିବନି, ଆଳୁ ପକେଇକି କରିବି। ଆଉ ଏଇଟା ହେଲା ରଖାହେଇଛି ଆଳୁ ଭର୍ତ୍ତା ପାଇଁ, ଏକା ସାଙ୍ଗରେ ମୁଁ ସିଝେଇ ନେବି। ତ ଏବେ ପ୍ରେସରରେ ସେ ସବୁକୁ ଦେଇଦେଇକି ମୁଁ ବସାଇ ଦେଉଛି। ଦେଖନ୍ତୁ, ମୁଁ ପ୍ରେସରରେ ବସାଇ ଦେଇଛି, ତା ଭିତରେ ଲୁଣ ଆଉ ହଳଦୀ ବି ଦେଇଦେଇଛି। ଏକୁ ମୁଁ 2ଟା ସିଟି ପର୍ଯ୍ୟନ୍ତ ବସାଇବି, ତାପରେ ବାହାର କରିନେବି। ଏପଟେ ମୁଁ ରାତି ପାଇଁ ଆମର ମଟର ତରକାରୀ ହେବ ରାତିରେ, ସେଥିପାଇଁ ମଟର ଭେଦେଇ ନେଇଛି ଏବେଠୁ। ତ ଏବେ ଅମୃତଭଣ୍ଡା ଆଉ ଆଳୁ ଭଜା ପାଇଁ ମୁଁ ଅମୃତଭଣ୍ଡା ଆଉ ଆଳୁକୁ କାଟି ନେବି ଭଲ ଭାବରେ ଧୋଇକି। ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଉ ଆଳୁକୁ ଭଲ ଭାବରେ କାଟି ନେଇଛି, ଏକୁ ଏବେ ଭାଜିବି। ଆଉ ଅମୃତଭଣ୍ଡା ଏଠି କାଟିଛି। ଏଇ ଯେଉଁ ଆମେ ସଜନା ଶାଗ ଆଣିଛୁ, ସଜନା ଶାଗରେ ଏଇ ଅମୃତଭଣ୍ଡା ପଡ଼ିକି ହେବ। ଏପଟରେ କଡ଼ା ଗରମ ହେଇଗଲାଣି, ଏବେ ମୁଁ ଭଜା କରିବି। ଆଉ ଏପଟରେ ସିଟି ବି ମାରିସାରିଲାଣି। ଭଜା ହେଇସାରିଲା ପରେ ଆଳୁ ଭର୍ତ୍ତା କରିବି, ତାପରେ ମୁଁ ଡାଲମା କରିବି, ନା ଡାଲି କରିବି, ଆଉ ତାପରେ ଶାଗ କରିବି। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ମୁଁ ତା ଭିତରେ ସୋରିଷ ଆଉ ଜିରା ଫୁଟେଇ ଦେଇଛି। ଏବେ ପରିବା ଦେଇଦେବା। ପରିବା ମୁଁ ଦେଇଦେଲି, ଏବେ ଲୁଣ ଆଉ ହଳଦୀ ଦେଇଦେଇକି ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ଏବେ ଲଙ୍କା ଦେଇଦେବା ସେଥିରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରି ସିଝେଇ ଦେବା। ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡା ଦର ସିଝା ହେଇଗଲାଣି। ତାକୁ ଏବେ ଟିକେ ଡାଙ୍ଗ ମାରିଦେବା, ତାପରେ ଟିକେ ଫ୍ଲେମ୍କୁ ଆଉ ଟିକେ ବଢ଼େଇ ଦେଇକି ଆଉ ଘୋଡ଼େଇବାନି, ଏମିତି ଛାଡ଼ିବା। ଆଉ କିଛି ସମୟ ପରେ ସିଝିଯିବ ଭଲସେ। ତାପରେ ଜିରା ଗୁଣ୍ଡ ଆମେ ଦେବା, ତାପରେ କିଛି ସମୟ ଭାଜିଦେବା, ତାପରେ ସେ ହେଇଯିବ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି।
ଏବେ ଜିରା ଗୁଣ୍ଡ ଦେଇଦେବା। ଆମ ଭଜା ପୁରା ରେଡ଼ି ହେଇଗଲା। ଏବେ ଦେଖିବା ଡାଲମା ଯେଉଁ ବସେଇଥିଲେ ସେ ପୁରା ସିଝିଛି ନା ନାହିଁ ଦେଖିବା। ୟାକୁ ମୁଁ ବନ୍ଦ କରିଦେଇଛି। ଇଏ ପୁରା ସିଝି ଯାଇଛି ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଡାଲି ବି ପୁରା ହେଇଯାଇଛି। ଏବେ ଆଳୁକୁ ବାହାର କରିନେବା। ଦେଖନ୍ତୁ, ଭଜା ପୁରା ହେଇଗଲା। ଏବେ ମୁଁ ଆଳୁ ତା ଚୋପା ଛଡ଼େଇ ନେଇକି ସିଝେଇଥିଲି ଯେଉଁ ଆଳୁ, ତା ଚୋପା ଛଡ଼େଇ ନେଇକି ଏଠି ରଖିଛି। ଆଉ ହେଲା ତା ଭିତରେ ଲୁଣ ଦେଇଛି, ଜିରା ଗୁଣ୍ଡ ଦେଇଛି ଆଉ ଲଙ୍କା ଦେଇଛି। ତାକୁ ଏବେ ଗୋଳେଇ ନେବା। ଗୋଳେଇକି ମୁଁ ଏବେ ଆଳୁ ଭର୍ତ୍ତା କରିବି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଜିରା ଆଉ ସୋରିଷ ଫୁଟେଇ ଦେଇଛି। ତାପରେ ଭେରସୁଙ୍ଗା ପତ୍ର ପକେଇବି। ଏବେ ଯେଉଁ ଆଳୁ ମୁଁ ଗୋଳେଇକି ରଖିଥିଲି, ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ପକେଇ ଗୋଳେଇକି ରଖିଥିଲି, ତାକୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଆଜି ସବୁ ଆମର ବିନା ପିଆଜ ରସୁଣରେ ହେଉଛି। ଜିରା ଗୁଣ୍ଡ ପଡ଼ୁଛି ବେଶୀ ସେଥିପାଇଁ। ଏବେ ତ ଆମର ଆଳୁ ଭର୍ତ୍ତା ହେଇଗଲାଣି। ୟାପରେ ମୁଁ ଡାଲମା ପଘାରିବି। ଦେଖନ୍ତୁ, ମୁଁ ଏଠି ସୋରିଷ ଜିରା ଫୁଟେଇ ଦେଇଛି, ତା ଭିତରେ ଭୃସଙ୍ଗ ପତ୍ର ପଡ଼ିଛି। ଏବେ ସେଠି ବିଲାତି ଦେଇଦେବା। ଏବେ ଏଥିରେ ଦେବା ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ହାଲକା ଡାଲଚିନି ଗୁଣ୍ଡ ଦେଇଦେଇଛି। ଏବେ ବିଲାତି ସିଝି ଆସିଲାଣି, ତାକୁ ମସଲା ସହିତ ମିକ୍ସ କରିଦେବା। ଏବେ ଡାଲମାକୁ ଏଥିରେ ଦେଇଦେବା। ଏବେ ଆମର ବିନା ପିଆଜ ରସୁଣର ଡାଲମା ପୁରା ରେଡ଼ି ହେଇଗଲା। ଅରୁଆ ଭାତ ସହିତ ୟାକୁ ଖାଇବା। ଡାଲମା ଫୁଟିଗଲା ପରେ କସ୍ତୁରୀ ମେଥି ଦେଇ ଦେଇକି ତାକୁ ଓହ୍ଲେଇ ଦେବି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଏବେ ମୁଁ ଶାଗ ଭାଜିବି। ଦେଖନ୍ତୁ, ମୁଁ ଏଠି ସୋରିଷ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ଦେଇଛି। ତାପରେ ଟିକେ ତେଲ ଦେଇଛି। ପିଆଜ ରସୁଣ ପଡ଼ିବନି, ନହେଲେ ରସୁଣ ପକାଇଥାନ୍ତି ଛେଚିକି। ଏବେ ଯେଉଁ କାଟିକି ରଖିଛି ଅମୃତଭଣ୍ଡା, ତାକୁ ଦେଇଦେବି। ଅମୃତଭଣ୍ଡା ସିଝିବା ପାଇଁ ଲୁଣ ଦେଇଦେବା କିଛି। ତାକୁ ଗୋଳେଇ ନେବା।
ଘୋଡ଼େଇକି କିଛି ସମୟ ଛାଡ଼ିଦେବା ଅମୃତଭଣ୍ଡା ସିଝିଲା ପର୍ଯ୍ୟନ୍ତ। ଲୋ ଫ୍ଲେମ୍ କରିଦେବା। ଏପଟରେ ସୁଜୁନା ଶାଗ ଯେଉଁ ବାଛିକି ରଖାହେଇଛି, ତାକୁ କାଟି ନେବା। ଶାଗକୁ ଧୁଆଇକି ବଛା ହେଇଛି, ଏବେ କାଟି ନେବା ତାକୁ। ଦେଖନ୍ତୁ, ଅମୃତଭଣ୍ଡା ସିଝିଲା ପରେ ଶାଗ ପକାଇ ଦେଇଛୁ। ଶାଗ ହେଇସାରିଲା ପରେ ଏବେ ଆମେ ସମସ୍ତେ ଖାଇବୁ। ଏବେ ଟାଇମ୍ ହେଇଗଲାଣି 7:04, ମାନେ ଏବେ ସନ୍ଧ୍ୟା 7:04 ହେଇଯାଇଛି। ମୁଁ ଗାଧୁଆବେଳେ ଆଉ ଭିଡ଼ିଓ କରିପାରିନି, ଟିକେ ବିଜି ଥିଲି। ଏବେ ରାତି ପାଇଁ ରୋଷେଇ ଆରମ୍ଭ ହେବ। ଆମ ରୁମ୍ରେ ଜୋରେ ଗରମ ହେଉଛି, ସେଥିପାଇଁ ମୋ ଦେହ ସାରା ଗରମ ଆଉ ଫସ ବାହାରି ପଡ଼ୁଛି। ଆଜି ବର୍ଷା ବି ହେଇନି, ଗୁଳୁ ଗୁଳୁ ହେଉଛି, ବେଶୀ ଗରମ ଲାଗୁଛି। ଆମ ଝିଅ ଏବେ ଶୋଇଛି। ଏବେ ରୋଷେଇ ଆରମ୍ଭ ହେବ, ମଟର ତରକାରୀ ହେବ। ଏପଟର ଇଏ ଟିଭି ଲଗେଇ ଦେଇଛନ୍ତି, ଜଗନ୍ନାଥ ଟିଭି ଚାଲିଛି। ଆଉ ଇଏ ତାଙ୍କର ଏକ୍ସରସାଇଜ କରୁଛନ୍ତି, ଡମ୍ବଲ୍ସ ଟେକୁଛନ୍ତି ବସିକି। ଏବେ ରୋଷେଇ କରିବା। ଦେଖନ୍ତୁ, ସକାଳେ ଯେଉଁ ମଟର ବତୁରାଇଥିଲି ବତୁରି ଯାଇଛି। ଏବେ ଆଳୁ କାଟିବି ଆଉ ମଟର ଆଳୁ ସିଟି ମାରିଦେବି। ଦେଖନ୍ତୁ, ମଟର ଆଳୁ ପୁରା ସିଝିଗଲାଣି। ଏବେ ମଟର ତରକାରୀ କରିବା। ଏବେ ପଘାରିବି। ଜିରା ଆଉ ସୋରିଷ ଟିକେ ଦେଇଦେଇଛି, ବିନା ପିଆଜ ରସୁଣରେ ହେବ। ଆଉ ତାପରେ ଗୋଟେ ବିଲାତି କାଟିକି ମୁଁ ଦେଇଦେଇଛି। ଏବେ ମସଲା ପକାଇବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ହେଲା କରି ପାଉଡ଼ର, ଭାରତ ମସଲା ଯେଉଁ କରି ପାଉଡ଼ର ସେଇଟା ପକାଇବି। ତାପରେ ଟିକେ କଷିଦେବି, ତାପରେ ପକାଇବି, ପଘାରିଦେବି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ଯାଇଛି। ଏବେ ପଘାରିଦେବା ତରକାରୀକୁ। ଆମର ତରକାରୀ ହେଇଯାଇଛି, ଝିଅ କାନ୍ଦିଲାଣି। ମୁଁ ତାପରେ ଆସିକି ସୁଜି ଉପମା କରିମି, ସେଥିପାଇଁ କୁରି ନେଇଛନ୍ତି ବାମ୍ବୋ ବସିକି କୁରିଦେଲେ। କ'ଣ କହିଲେ, ଏଇଟା ଗାଜର କୁରି ଦେଇଛନ୍ତି। ଆଉ ତାପରେ ଝିଅକୁ ଧରିକି ଆସେ, ଟିକେ ଚୁପ୍ କରିକି ତାପରେ କରିବି ସୁଜି ଉପମା। ଝିଅ ଏବେ ଶୋଇଯାଇଛି, ତ ମୁଁ ତରକାରୀକୁ ଆଉ ଗୋଟେ ଜାଗାରେ ରଖିଦେଇଛି। କଡ଼େଇରେ ଏବେ ସୋରିଷ ଆଉ ଜିରା ଦେଇଦେଇଛି। ସୁଜି ଉପମା ପାଇଁ ମୁଁ ଏଠି କ୍ୟାପ୍ସିକମ୍ ଆଉ ଗାଜର ବୋଉ କାଟିଥିଲେ, କ୍ୟାପ୍ସିକମ୍ ମୁଁ କାଟି ନେଇଛି। ଆଉ 2ଟା ଲଙ୍କା, କଞ୍ଚା ଲଙ୍କା ପକାଇବି ଆଉ ଭୃସଙ୍ଗ ପତ୍ର ତା ଭିତରେ ପଡ଼ିବ। ବିନା ପିଆଜ ରସୁଣରେ ହେବ, ପିଆଜ ପଡ଼ିବନି। ମୁଁ ସୁଜିକୁ ମାନେ ଭାଜିକି ଆମର ରଖାଯାଏ। ସୁଜି ଭାଜିକି ରଖିଲେ କ'ଣ ହେବ ନା, ପୋକ ମୋକ ଲାଗିବେନି ବେଶୀ, ମାନେ ପୋକ ଲାଗିବନି ଶୀଘ୍ର। ଧଳା ଧଳା ପୋକ ଯେଉଁ ଲାଗେ, ତାକୁ ଭାଜିକି ଡିବାରେ ରଖିଦେଇଛୁ। ତ ଏବେ ତେଲ ଦେବା। ମୁଁ ତେଲ ଦେଇଛି, ତାପରେ ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ପରିବା ଯେଉଁ ରଖିଥିଲି ତାକୁ ପକାଇ ଦେଇଛି। ଟିକେ ସିଝିଗଲା ପରେ ତାପରେ ସୁଜି ଦେଇଦେବି। ଦେଖନ୍ତୁ, ଏବେ ପରିବା ସିଝି ଯାଇଛି। ଏବେ ଦେବି କ'ଣ କହିଲେ, ସୁଜି ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। ଏବେ ତାକୁ ଗୋଳେଇ ନେବା। କିଛି ସମୟ ଗୋଳେଇ ସାରିଲା ପରେ ଟିକେ ଲାଲ ହେଇ ଆସିବ ଯେତେବେଳେ, ତାପରେ ମୁଁ ପାଣି ଦେବି। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ପାଣି ଦେଇଦେବା।
ବେଶୀ ପାଣି ଦେବିନି, ଆଉ ଟିକେ ଝୁରଝୁରିଆ ରଖିବି। ଏବେ ଏଠି ହାଲକା ଚିନି ପକାଇଦେବା। ବେଶୀ ଚିନି ମୁଁ ଖାଏନି, ସେଥିପାଇଁ ହାଲକା ଚିନି ପକାଇବି।
ଏଇ କରିବୁ କଣ ବିନ୍ଦୁ?
ଏବେ ଆମର ପୁରା ସନ୍ତୁଳା ରେଡ଼ି ହେଇଗଲା। ଏବେ ସବୁ ଆମେ ଖାଇବୁ, ଖାଇବା ଟାଇମ୍ ହେଇଗଲାଣି। ଏବେ ଆମେ ସବୁ ଡିନର୍ କରିବୁ। ଏବେ ଆମେ ସମସ୍ତେ ଡିନର୍ କରିସାରିଲୁଣି। ଏବେ ପୋଛା ମରା ହେବ। କାଲି ଆମେ ଯିବୁ ମାନେ ପାଣି ଢାଳିବା ପାଇଁ, ଘରେ ସବୁ ପୋଛା ମରା ହେବ। ଆଉ ହାଣ୍ଡିଶାଳ ସବୁବେଳେ ଆମର ପୋଛା ମରାଯାଏ। ମୁଁ ସେଲ୍ଫ ହେଡ଼ା ସବୁ ପୋଛା ମାରିଦେଇଛି, ଦେଖନ୍ତୁ। ମୁଁ ସେଲ୍ଫ ଆଉ ଗ୍ୟାସ୍ ସବୁ ପୋଛା ମାରି ନେଇଛି, ଥାକଟା ବି ପୋଛା ମାରି ନେଇଛି। ମୁଁ ପୋଛା ମାରିଲା ବେଳେ ମାନେ ଥଣ୍ଡା ନ ହେବା ପାଇଁ ଗ୍ଲୋଭ୍ସର ୟୁଜ୍ କରୁଛି। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଆଉ ଯେତେବେଳେ ମାନେ ବାସନ ମାଜିଲା ବେଳେ ବି ୟୁଜ୍ କରୁଛି। ବୋଉ ଘର ପୋଛା ମାରୁଛନ୍ତି। ଆଉ ଅଳ୍ପ କାମ ଅଛି ଆମର, ସରିଗଲା ପରେ ତାପରେ ଆମେ ଶୋଇବା ପାଇଁ ଯିବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କାଲି ମୁଁ ଭିଡ଼ିଓ ବି କରିବି, ଆମେ ଯେଉଁ ପାଣି ଢାଳିତେ ଯିବୁ, ଦେଖିବା ଚେଷ୍ଟା କରିବି କରିବା ପାଇଁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।